ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନ ମଙ୍ଗଳାଯୋଡ଼ି, ସୁନ୍ଦରପୁର, ବାଲିପାଟପୁର, ଭୂଷଣ୍ଡପୁର ଗ୍ରାମ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀ ଉଚ୍ଛେଦ କରାଯାଉଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀ ନିର୍ମାଣ କରିଥିଲେ। ସେହି ପୋଖରୀ ଲକ୍ଷ ଲକ୍ଷ ଟଙ୍କାରେ ବନ୍ଧକ ଦେଉଥିଲେ। ବନ୍ଧକ ନେଉଥିବା ଲୋକମାନେ ସେଥିରେ ବିଭିନ୍ନ ରାସାୟନିକ ମେଡିସିନ ବ୍ୟବହାର କରି ମାଛ ଚାଷ କରୁଥିଲେ। ସେହି ମାଛ ସବୁ ବିଭିନ୍ନ ରାଜ୍ୟକୁ ବିକ୍ରି ପାଇଁ ପଠାଉଥିବା ଜଣାପଡ଼ିଛି। ଏହି ମାଛ ଚାଷର ବ୍ୟବହୃତ ମେଡିସିନ ଚିଲିକା ପାଣିରେ ମିଶିଯିବା ଦ୍ୱାରା ଚିଲିକା ପାଣି ବିଷ ହେଉଛି। ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡିଏ ପକ୍ଷରୁ କୁହାଯାଇଛି। ଏଥିରେ ଉଦ୍ବେଗ ପ୍ରକାଶ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର, ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଚିଲିକାରୁ ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ଓ ପୋଲିସ ଫୋର୍ସ ସହଯୋଗରେ ଜେସିବି ଏବଂ କିଛି ମଜୁରିଆଙ୍କୁ ନେଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏହି ସମସ୍ୟା ଆଜିକାଲି ନୁହେଁ, ଦୀର୍ଘ ଦିନ ହେଲା ଏଠାରେ ଆମେ ପୋଖରୀ କରି ଜୀବିକା ନିର୍ବାହ କରୁଛୁ, ପରିବାର ପ୍ରତିପୋଷଣ କରୁଛୁ। ମାତ୍ର ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ କରୁଛି। ଆମର ଜମିପଟା ଅଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ମାଛ ଗଲା, ଆମର ସବୁ କ୍ଷତି ହେଉଛି। ଆମ ମାଲିକଙ୍କୁ ଟଙ୍କା ଦେଇ ବନ୍ଧକ ଆଣି ଜମିରେ ମାଛ ଚାଷ କରୁଛୁ। ଏବେ ପ୍ରଶାସନ ଭାଙ୍ଗିଲା, ତେଣୁ ଆମର ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ମାଛ ଚାଷୀମାନେ କହିଛନ୍ତି।